ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କର ଦୈନିକ ରାଶିଫଳ ବିଷୟରେ ଜାଣିବା। ଯେଉଁ ରାଶିଫଳ ଗ୍ରହମାନଙ୍କର ସାଧାରଣ ଗଣନା, ଯାହା ଜ୍ୟୋତିଷ ଶାସ୍ତ୍ରରେ ଯାହାକୁ ଗ୍ରହମାନଙ୍କ ଗୋଚର ନାମରେ ଜଣାଯାଇଥାଏ। ଏହା ମୁଖ୍ୟତଃ ଚନ୍ଦ୍ରଦେବଙ୍କର ଗୋଚର ଉପରେ ଆଧାରିତ ଅଟେ। ଆପଣ ଜାଣିଛନ୍ତି ଯେ ରାଶିଚକ୍ରରେ 12ଟି ରାଶି ଅଛି। ମେଷ ରାଶି ଠାରୁ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶି କ'ଣ ସବୁ ଦର୍ଶାଉଛି, ଆଜି ଆପଣଙ୍କ ଭାଗ୍ୟ କ'ଣ କହିବ, ଆସନ୍ତୁ ଜାଣିବା। ଆଗକୁ ଭିଡ଼ିଓଟି ଦେଖିବା ପୂର୍ବରୁ ଭିଡ଼ିଓଟି ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଆଜି ହେଉଛି 3 ଜୁଲାଇ 2025, ଗୁରୁବାର, ଆଷାଢ଼ ମାସର ଶୁକ୍ଳପକ୍ଷ ଅଷ୍ଟମୀ ତିଥି। ଏହା ସହିତ ଆଜି ହସ୍ତ ନକ୍ଷତ୍ର ସହିତ ପରିଘ ଯୋଗ ସୃଷ୍ଟି ହେଉଛି। ଚନ୍ଦ୍ର ବିଷୟରେ କହିବାକୁ ଗଲେ ଏହା କନ୍ୟା ରାଶିରେ ରହିବ ଏବଂ ସୂର୍ଯ୍ୟ ମିଥୁନ ରାଶିରେ ରହିବେ। ଏବେ ଆସନ୍ତୁ ଜାଣି ରଖିବା ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଆଜି ଆପଣ ଆତ୍ମବିଶ୍ୱାସରେ ପରିପୂର୍ଣ୍ଣ ରହିବେ। କର୍ମକ୍ଷେତ୍ରରେ ଆପଣଙ୍କୁ ଲାଭ ଏବଂ ସମ୍ମାନ ମିଳିବ। ଚାକିରିରେ ପଦୋନ୍ନତିର ସମ୍ଭାବନା ଅଛି। ପାରିବାରିକ ଜୀବନ ସୁଖଦ ରହିବ। ଆପଣ ପାରିବାରିକ ସମର୍ଥନ ପାଇବେ। ଆଜିର ଭାଗ୍ୟ ସଂଖ୍ୟା 1, ଶୁଭ ରଙ୍ଗ ହଳଦିଆ। ଆଜିର ପ୍ରତିକାର, କଦଳୀ ଗଛକୁ ପୂଜା କରନ୍ତୁ। ଏବେ ଆସନ୍ତୁ ଜାଣି ରଖିବା ବୃଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଆର୍ଥିକ କ୍ଷେତ୍ରରେ ଲାଭ ହେବାର ସମ୍ଭାବନା ଅଛି। ଆପଣଙ୍କୁ ଆପଣଙ୍କର ପୁରୁଣା ପ୍ରୟାସର ଫଳ ମିଳିପାରେ। ଆପଣଙ୍କର ବାଣୀ ଉପରେ ନିୟନ୍ତ୍ରଣ ରଖନ୍ତୁ। ପ୍ରିୟଜନଙ୍କ ସହିତ ସାକ୍ଷାତ ସମ୍ଭବ। ଆପଣଙ୍କ କଥାରେ ମଧୁରତା ବଜାୟ ରଖନ୍ତୁ। ଆଜିର ଭାଗ୍ୟ ସଂଖ୍ୟା 9, ଭାଗ୍ୟବାନ ରଙ୍ଗ କଳା। ଆଜିର ପ୍ରତିକାର, ଓମ୍ ବ୍ରିମ୍ ବୃହସ୍ପତିଆ ନାମ ମନ୍ତ୍ର ଜପ କରନ୍ତୁ। ଏବେ ଆସନ୍ତୁ ଜାଣି ରଖିବା ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଆପଣ ନୂଆ ଲୋକଙ୍କ ସହିତ ସମ୍ପର୍କ ସ୍ଥାପନ କରିବେ। ଯୋଗାଯୋଗ ଦକ୍ଷତାରୁ ଆପଣଙ୍କୁ ଲାଭ ମିଳିବ। ଗାଡ଼ି ଚଳାଇବା ସମୟରେ ସତର୍କ ରୁହନ୍ତୁ। କାମରେ ବାଧା ଆସିପାରେ, କିନ୍ତୁ ଚେଷ୍ଟା ଜାରି ରଖନ୍ତୁ। ଆପଣଙ୍କୁ ଜଣେ ପୁରୁଣା ବନ୍ଧୁଙ୍କଠାରୁ ସମର୍ଥନ ମିଳିବ। ଆଜିର ଭାଗ୍ୟ ସଂଖ୍ୟା 2, ଶୁଭ ରଙ୍ଗ ଗୋଲାପୀ। ଆଜିର ପ୍ରତିକାର, ଜଣେ ବ୍ରାହ୍ମଣଙ୍କୁ ହଳଦିଆ ଫଳ କିମ୍ବା ଚଣା ଡାଲି ଦାନ କରନ୍ତୁ। ଏବେ ଆସନ୍ତୁ ଜାଣି ରଖିବା କର୍କଟ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଖର୍ଚ୍ଚ ନିୟନ୍ତ୍ରଣ କରିବା ଗୁରୁତ୍ୱପୂର୍ଣ୍ଣ ହେବ। ଆପଣ ଆପଣଙ୍କ ପିଲାମାନଙ୍କ ଠାରୁ ଖୁସି ପାଇବେ। ଆପଣଙ୍କର ଭାବନାକୁ ନିୟନ୍ତ୍ରଣ କରନ୍ତୁ। ଆପଣଙ୍କ ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। କାର୍ଯ୍ୟକ୍ଷେତ୍ରରେ ସତର୍କ ରୁହନ୍ତୁ। ଆଜିର ଭାଗ୍ୟ ସଂଖ୍ୟା 3, ଶୁଭ ରଙ୍ଗ ବାଇଗଣୀ। ଆଜିର ପ୍ରତିକାର, ଭଗବାନ ବିଷ୍ଣୁଙ୍କୁ ହଳଦିଆ ଫୁଲ ଅର୍ପଣ କରନ୍ତୁ। ଏବେ ଆସନ୍ତୁ ଜାଣି ରଖିବା ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଆଜି କ୍ୟାରିୟରରେ ଉନ୍ନତିର ଦିନ ହୋଇପାରେ। ଆପଣ ପୁରୁଣା ବନ୍ଧୁମାନଙ୍କୁ ଭେଟି ପାରନ୍ତି। ଆଜି ଭାଗ୍ୟ ଆପଣଙ୍କ ସପକ୍ଷରେ ଅଛି। ଚାକିରିରେ ଉନ୍ନତିର ସଂକେତ ଅଛି। ପରିବାରରେ ଖୁସିର ବାତାବରଣ ରହିବ। ଆଜିର ଭାଗ୍ୟ ସଂଖ୍ୟା 9, ଶୁଭ ରଙ୍ଗ ଧଳା। ଆଜିର ପ୍ରତିକାର, ଗରିବ ପିଲାମାନଙ୍କୁ ହଳଦିଆ ପୋଷାକ କିମ୍ବା ମିଠା ଦିଅନ୍ତୁ ଏବଂ ଉପବାସ ରଖନ୍ତୁ। ଏବେ ଆସନ୍ତୁ ଜାଣି ରଖିବା କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଯେକୌଣସି ଗୁରୁତ୍ୱପୂର୍ଣ୍ଣ କାମରେ ବିଳମ୍ବ ହୋଇପାରେ। ଧୈର୍ଯ୍ୟ ରଖନ୍ତୁ, ସଫଳତା ପାଇବେ। ପାରିବାରିକ ଖୁସି ବୃଦ୍ଧି ପାଇବ। ଯେକୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ସାବଧାନତାର ସହ ନିଅନ୍ତୁ। ବ୍ୟବସାୟରେ ଲାଭର ସଂକେତ ଅଛି। ଆଜିର ଭାଗ୍ୟ ସଂଖ୍ୟା 2, ଶୁଭ ରଙ୍ଗ ଗୋଲାପୀ। ଆଜିର ପ୍ରତିକାର, ମନ୍ଦିରରେ ହଳଦିଆ ଚାଉଳ ଅର୍ପଣ କରନ୍ତୁ। ଏବେ ଆସନ୍ତୁ ଜାଣି ରଖିବା ତୁଳା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଆଜି ସନ୍ତୁଳନ ବଜାୟ ରଖିବାର ଦିନ। ଦାମ୍ପତ୍ୟ ଜୀବନରେ ମଧୁରତା ରହିବ। ଛାତ୍ରମାନଙ୍କ ପାଇଁ ସମୟ ଅନୁକୂଳ। ଯାତ୍ରାର ସମ୍ଭାବନା ଅଛି। ଟଙ୍କା ରୋଜଗାରର ଶୁଭ ସଂକେତ ଅଛି। ଜୀବନସାଥୀଙ୍କ ସହ ସମ୍ପର୍କ ମଧୁର ହେବ। ଆଜିର ଭାଗ୍ୟ ସଂଖ୍ୟା 2, ଭାଗ୍ୟବାନ ରଙ୍ଗ କଳା। ଆଜିର ପ୍ରତିକାର, ବିଷ୍ଣୁ ସହସ୍ରନାମ ପାଠ କରନ୍ତୁ। ଏବେ ଆସନ୍ତୁ ଜାଣି ରଖିବା ବିଛା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଗୁପ୍ତ ଶତ୍ରୁ ପ୍ରତି ସତର୍କ ରୁହନ୍ତୁ। ଆତ୍ମବିଶ୍ୱାସ ଅକ୍ଷୁଣ୍ଣ ରହିବ। ମାନସିକ ଚାପ ଦୂର ହେବ। ଯେକୌଣସି କାମ ସମାପ୍ତ ହୋଇପାରେ। ମନ ଶାନ୍ତ ରହିବ। ଆର୍ଥିକ ସ୍ଥିତିରେ ଉନ୍ନତି ହେବ। ଆଜିର ଭାଗ୍ୟ ସଂଖ୍ୟା 5, ଶୁଭ ରଙ୍ଗ ଲାଲ। ଆଜିର ପ୍ରତିକାର, ହଳଦିଆ ବସ୍ତ୍ର ଏବଂ ଦହି ଦାନ କରନ୍ତୁ। ଏବେ ଆସନ୍ତୁ ଜାଣି ରଖିବା ଧନୁରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଚାକିରି କିମ୍ବା ବ୍ୟବସାୟରୁ ଆପଣଙ୍କୁ ଲାଭ ମିଳିବ। ଭାଗ୍ୟ ଆପଣଙ୍କ ସପକ୍ଷରେ ରହିବ। ପୁରୁଣା ବିବାଦର ସମାଧାନ ହୋଇପାରେ। ଯାତ୍ରାର ସମ୍ଭାବନା ହୋଇପାରେ। କର୍ମକ୍ଷେତ୍ରରେ ଆପଣଙ୍କୁ ନୂତନ ଦାୟିତ୍ୱ ମିଳିବ। ଆପଣଙ୍କ ପରିବାରରୁ ସମର୍ଥନ ମିଳିବ। ଆଜିର ଭାଗ୍ୟ ସଂଖ୍ୟା 1, ଶୁଭ ରଙ୍ଗ ହଳଦିଆ। ଆଜିର ପ୍ରତିକାର, କଦଳୀ ଗଛ ତଳେ ଦୀପ ଜଳାନ୍ତୁ। ଏବେ ଆସନ୍ତୁ ଜାଣି ରଖିବା ମକର ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଏବେ ଆସନ୍ତୁ ଜାଣି ରଖିବା ମକର ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଆଜି ନୂତନ କାମ ଆରମ୍ଭ କରିବାରୁ ଦୂରେଇ ରହିବା ଭଲ ହେବ। ଧୈର୍ଯ୍ୟ ଏବଂ ସତର୍କତା ଗୁରୁତ୍ୱପୂର୍ଣ୍ଣ। ଆପଣଙ୍କ ସମୟକୁ ଉପଯୁକ୍ତ ଭାବରେ ବ୍ୟବହାର କରନ୍ତୁ। ଆପଣଙ୍କ ଆର୍ଥିକ ପରିସ୍ଥିତି ସ୍ଥିର ରହିବ। ଆପଣଙ୍କ ଜୀବନ ସାଥୀଙ୍କ ଠାରୁ ଆପଣଙ୍କୁ ସମର୍ଥନ ମିଳିବ। ଆଜିର ଭାଗ୍ୟ ସଂଖ୍ୟା 3, ଶୁଭ ରଙ୍ଗ ଧୂସର।
ଆଜିର ପ୍ରତିକାର, ବୃହସ୍ପତିଙ୍କ ମନ୍ତ୍ର ଜପ କରନ୍ତୁ। ଏବେ ଆସନ୍ତୁ ଜାଣି ରଖିବା କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଆପଣ ଇଚ୍ଛିତ ସଫଳତା ପାଇପାରିବେ। ବନ୍ଧୁମାନଙ୍କ ଠାରୁ ସମର୍ଥନ ପାଇବେ। ଆପଣ ପଡ଼ି ରହିଥିବା ଟଙ୍କା ମଧ୍ୟ ପାଇପାରିବେ। ପୁରୁଣା କାମରୁ ଆପଣଙ୍କୁ ଲାଭ ମିଳିବ। ଛାତ୍ରମାନଙ୍କୁ ସଫଳତା ମିଳିବ। ଚାକିରି କରୁଥିବା ଲୋକମାନେ ପଦୋନ୍ନତି ପାଇପାରିବେ। ଆଜିର ଭାଗ୍ୟ ସଂଖ୍ୟା 3, ଶୁଭ ରଙ୍ଗ ନୀଳ। ଆଜିର ପ୍ରତିକାର, ହଳଦିଆ ଫୁଲରେ ଭଗବାନ ବିଷ୍ଣୁଙ୍କୁ ପୂଜା କରନ୍ତୁ। ଏବେ ଆସନ୍ତୁ ଜାଣି ରଖିବା ମୀନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ମାନସିକ ଚାପ ଦୂର ହେବ। ଧାର୍ମିକ କାର୍ଯ୍ୟରେ ଆଗ୍ରହ ବୃଦ୍ଧି ପାଇବ। ଜୀବନସାଥୀଙ୍କ ସହ ସମ୍ପର୍କ ସୌହାର୍ଦ୍ଦ୍ୟପୂର୍ଣ୍ଣ ହେବ। ଚାକିରି କରୁଥିବା ଲୋକଙ୍କ ଆୟ ବୃଦ୍ଧି ହେବାର ସମ୍ଭାବନା ଅଛି। ଆପଣଙ୍କ ଆୟ ମଧ୍ୟ ବୃଦ୍ଧି ପାଇବ। ଆଜିର ଭାଗ୍ୟ ସଂଖ୍ୟା 9, ଶୁଭ ରଙ୍ଗ ସୁନେଲି। ଆଜିର ପ୍ରତିକାର, ଗୁରୁ ବୃହସ୍ପତିଙ୍କୁ ହଳଦୀ ଏବଂ ଚଣା ଡାଲି ଅର୍ପଣ କରନ୍ତୁ।